କୁହୁ ବା କୁହୁ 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 ବା।
Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତ ଝିଅ ସହିତ ଖେଳାଖେଳି ସରିଲା ପରେ ମୁଁ ବାହାରିଛି ମୋର ଲଞ୍ଚ ପାଇଁ। ତ ଆଜି ଟିକେ ଲେଟ୍ରେ ମୁଁ ଲଞ୍ଚ ଷ୍ଟାର୍ଟ କରୁଛି ଆଉ ଲଞ୍ଚରେ ସେଇଥିପାଇଁ ବେଶୀ କିଛି ଆଇଟମ୍ ହେଇନି। ଆଜି ବହୁତ ସିମ୍ପଲ୍ ଲଞ୍ଚ ହେଇଛି ଆମର। ଆଉ ତ ଲଞ୍ଚରେ ହେଇଛି ଆମର ଭାତ, ଡାଲି, ଆଉ ଏଇଟା ଦେଖିପାରୁଥିବେ କଦଳୀ, ଆଉ ତାପରେ କଲରା ଆଳୁ ଭଜା। ବାସ୍, ସେତିକି ସିମ୍ପଲ୍ ଲଞ୍ଚଟା ହେଇଥିଲା ଆମର। ତ ବ୍ଲଗ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଯେ ମୁଁ ଆଜି ଦିନସାରା କ'ଣ କ'ଣ କଲି। ସେମିତି କିଛି ଆଜି ବିଜି ବି ନଥିଲା ସେଡ୍ୟୁଲ୍, ବହୁତ ଲେଜି ଲେଜି ବି ଲାଗୁଥିଲା ଆଜି। ଲଞ୍ଚ ସରିଲା ପରେ ମୁଁ ବି ମୋର ସାନ ଝିଅ ପାଇଁ, ଏବେ ଯେହେତୁ ସେ ନାଇନ୍ଥ ମନ୍ଥର ହେଇଗଲାଣି, ତ ଏବେ ଖାଇବା ସେ ବାହାର ଷ୍ଟାର୍ଟ କଲାଣି। ତ ମୁଁ ସାର୍ଲାକ୍ ତ ତାକୁ ଦେଉନି ବାହାରୁ କିଣିକି, ମୁଁ ଘରେ ହିଁ ନିଜେ ତିଆରି କରୁଛି। ତ ତାରି ପାଇଁ ପ୍ରିପାରେସନ୍ ମୁଁ ଏବେ ମୋର କରୁଛି। ଭଜା ଭଜି ସବୁ ଚାଲିଛି। ଚୁଡ଼ା, ଓଟ୍ସ, କାଜୁ, ବାଦାମ ଯାହା ବି ମୁଁ ମିକ୍ସ କରିକି ସବୁ ଦେଉଛି ତାକୁ ମିକ୍ସଚର୍ଟା। ତ ସେଇଗୁଡ଼ା ସବୁ ମୁଁ ଭଜା ଭଜି କରୁଛି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇକି ମୁଁ ରଖିଦେବି। ତାପରେ ଆମେ ବାହାରିବୁ ପୁଣି। ଆମ ପଡ଼ୋଶୀ ଘରକୁ ଯାଇଥିଲୁ ବୁଲି ଖାଇସାରିକି ଲଞ୍ଚ ପରେ। ତ ସେଇଠି ମୁଁ ସେ ତା'ର ୱାକର୍ରେ ସେ ବସିଥିଲା। ତ ଏବେ ଟିକେ ଟିକେ ଗୋଡ଼ ସେ ଚଲେଇଲାଣି। ତ ଆମେ ଭାବିଲୁ ଯେ ତା ପାଇଁ ଗୋଟେ ନେଇକି ଆସିବୁ। ତ ଆମେ ବି ଯିବୁ। ତ ରେଡ଼ି ହେଇଗଲୁଣି, ଏବେ ଆମେ ବାହାରିବୁ। ତ ଦେଖିପାରୁଥିବେ, ସଜେଇକି ଆମେ ସବୁ ବାହାର ହେଇଗଲୁଣି। ତ ତା ପାଇଁ ଗୋଟେ ୱାକର୍ଟେ ନେଇକି ଆସିବୁ।
ନା ଦେଖାଉନି କେମିତି କ୍ଲିପ୍ ଲଗେଇଛି। ଏଇଠି ଦେଖିଲ, ଏଇଟା କ୍ଲିପ୍ ଆ କୁହନ୍ତି ଆ।
ତୁ ପପି ଦଉଛୁ ବେଳକୁ ସେ ଆ କରୁଛି। ଦିଦି, ତାକୁ ସିଧା ବସ। ଏଇ ଦିଦି, ଦିଦି।
ସିଏ ବି ମତେ ପାଗଳ।
ଏଇ।
Hello, good morning. ତ କାଲି ଆଉ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ୱାର୍କଅପ୍ ପାଇଁ ଯାଇଥିଲୁ ଆଉ ମାର୍କେଟ ବହୁତ ଭିଡ଼ ଥିଲା। ତ ମୁଁ ଆଉ ଭିଡ଼ିଓ ସେଠି କରିପାରିନଥିଲି। ଆଉ ବୁଲାବୁଲି କରିକି ଆସିଲା ପରେ ବି ଲେଟ୍ ବି ହେଇଯାଇଥିଲା। ରାତି ଆମେ ପ୍ରାୟ 8:30 ପାଖାପାଖିରେ ପହଞ୍ଚିଲୁ। ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିନଥିଲି। ତ ଆଜି ମୁଁ ଦେଖେଇବି ତା'ର ୱାକର୍, ତାକୁ ବସେଇକି ଦେଖେଇବି। ତ ଆମେ ମର୍ଣ୍ଣିଂରେ ଏବେ ଯାଇଥିଲୁ ଟିକେ ମାର୍କେଟ ଆଡ଼େ। ତ ନିମ୍ବ ଫୁଲ ନେଇକି ଆସିଛୁ। ହଜବେଣ୍ଡ ବହୁତ ଦିନରୁ ଖାଇବେ ବୋଲି କହୁଥିଲେ। ସେ ଟିକେ ବିଜି ରହୁଥିଲେ, ଯେଉଁଥିପାଇଁ କି ସେ ଆଣି ବି ପାରୁନଥିଲେ। ତାଙ୍କର ସେମିତି ବି ଛୁଟି ସରିଯିବ, 2 ଦିନ ପରେ ସେ ରିଟର୍ଣ୍ଣ ହେଇଯିବେ। ତ ଆଜି ନେଇକି ଆସିଲୁ, କରିବି। ତ ମୁଁ ଆଗ ତାକୁ ପାଣିରେ ସିଝେଇ ଦେବି। ଦେଖିପାରୁଥିବେ ସିଝଉଛି। ତାକୁ ଛାଣିକି ତାପରେ ମୁଁ ତାକୁ ଟମାଟୋ, ବାଇଗଣ ଟିକେ ପକେଇକି କରିବି। ଆଉ କିଛି ମସଲା ତ ସେମିତି ପକେଇବିନି, କେବଳ ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ ପକେଇବି ଆଉ ଟମାଟୋ, ହଳଦୀ, ଟମାଟୋ ଆଉ ବାଇଗଣ ପକେଇକି ତାକୁ କରିବି। ତ ୟାର ରେସିପି ତ ସମସ୍ତେ ପ୍ରାୟ ଜାଣିଥିବେ, କାହିଁକିନା ଏଇଟା ସମସ୍ତଙ୍କ ଘରେ ହୁଏ। ତ ମୁଁ ସେଇଥିପାଇଁ ୟାର ରେସିପି ସେୟାର କରୁନି। ଆଉ ୟା ଖାଇଲା ବେଳକୁ ମୋତେ ତ ବହୁତ ପିତା ଲାଗିଲା, ମୁଁ ଏତେଟା ଖାଇପାରିଲିନି, ବାସ୍ ଜଷ୍ଟ ଟିକେ ଖାଇଲି। ବାକି ମୋ ହଜବେଣ୍ଡ ଆଉ ଶାଶୁ, ସେ ତାଙ୍କୁ ପସନ୍ଦ ହେଲା, ସେମାନେ ଖାଇଲେ। ଆଉ ଦେଖନ୍ତୁ, ଝିଅକୁ ଏବେ ପ୍ରାୟ 3ଟା 4ଟା ହେଇଛି ସନ୍ଧ୍ୟାବେଳର। ଆଉ ମୁଁ ତାକୁ ଏଇଠି ୱାକରେ ବୁଲାଉଛି। ପିହୁର ଟ୍ୟୁସନ୍ ଚାଲିଛି, ତ ସେଇ ଟାଇମ୍ରେ ଉଠି ପଡ଼େ। ସେଇଥିପାଇଁ ଉଠିକି ବି ସେ ଚିଲଉଥିଲା, ତ ତା'ର ଡିଷ୍ଟର୍ବ ହେବ ଟ୍ୟୁସନ୍ଟା। ସେଇଥିପାଇଁ ମୁଁ ତାକୁ ବାହାରକୁ ନେଇ ଆସିଛି, ୱାକରେ ବସେଇ ଦେଇଛି ଆଉ ସେ ଚାଲୁଛି ଦେଖନ୍ତୁ। ତ ଆଜି ତ ଭିଡ଼ିଓ ବାସ୍ ଏତିକି ହିଁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ରହିଲି, thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବୁଲି ପାରିଲୁ।